ମୋର ଦେହ ଖରାପ ହେଲା, ଯାହାଫଳରେ ମୁଁ ଯେଉଁ ଗାଡ଼ି ଡ୍ରାଇଭିଂ କରୁଥିଲି, ଡାକ୍ତର ମନା କଲେ ଗାଡ଼ି ଡ୍ରାଇଭିଂ କରିବା ପାଇଁ। ଆଉ ଏମିତି ବସିବା ଉଠିବା କାମ ତ କିଛି କରିହେବନି, ଅଲଗା କିଛି ନାହିଁ। ମୋତେ ଏଇଟା ସୁବିଧା ଲାଗିଲା, ମୁଁ ଏକୁ କଲି। ଆଉ ହଁ, ପରିବାର ଖୁସିରେ ଚଳିବ। ଗୋଟେ ଲୋକ ଚାହିଁଲେ ପରିବାର ଖୁସିରେ ଚଳିବ। 4-5 ଜଣ ପରିବାର ଆରାମରେ ଚଳିପାରିବ ଗୋଟେ ମେସିନ୍ ପକେଇଲେ। ନା, ଅସୁବିଧା କିଛି ହେଇନି ମୋର। ମାଲ ନେବା ପାଇଁ ସେ ବହୁତ ଆଗ୍ରହୀ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ମାଲ ତାଙ୍କୁ ଦେଇପାରୁନି। ଯଦି ମୁଁ ସକାଳୁ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଟାଇମ୍ ଦେବି, ତାହେଲେ 40-50 କିଲୋ ଆରାମରେ କରିପାରିବି। ମାଲର ଓଜନ ସରିଲା ବେଳକୁ ପଇସା ଗଣା ହେଇକି ଥୁଆ ହେଇଥିବ, ସାଙ୍ଗେ ସାଙ୍ଗେ ପଇସା ଧରିଲୁ, ଆସିବୁ।
ତ ଗୋଟେ ଅଗରବତୀ ବିଜନେସ୍ ବ୍ଲଗ୍ରେ ମୁଁ ଆସି ପହଞ୍ଚାଇଛି ଖୋର୍ଦ୍ଧାର ଗୋଡ଼ିପଡ଼ା ଗ୍ରାମରେ। ଦେଖନ୍ତୁ, ଏଇ ଯେଉଁ ଅଗରବତୀ ଦେଖୁଛନ୍ତି, ଏସବୁ ଶୁଖୁଛି ବିକ୍ରି ହେବା ପାଇଁ କମ୍ପାନୀରେ। ଆଚ୍ଛା ଭାଇ, ଏଗୁଡ଼ିକ ଆପଣ ପାଖାପାଖି ଏଇଟା କେତେ କୁଇଣ୍ଟାଲ ଖଣ୍ଡ ହେବ ଧୂପ ଶୁଖିଛି?
ଇଏ 20-25 କିଲୋ ଭିତରେ ହେବ।
20-25 କିଲୋ ଭିତରେ ହେବ। ଏଇଟା ଆଜି ଆପଣ କରିଛନ୍ତି?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଘର ରହୁଛି ଭାଇଙ୍କର, ଭାଇ କରୁଛନ୍ତି ଅଗରବତୀର ବ୍ୟବସାୟ। ତ ଆପଣ ଯଦି ଅଗରବତୀ ବ୍ୟବସାୟ କରିବାକୁ ଚାହୁଁଥିବେ, ତ ଭାଇଙ୍କଠୁ ସବୁ କିଛି ଇନଫର୍ମେସନ୍ ନେବା, କେମିତି ସେ ବ୍ୟବସାୟରେ ପଶିଲେ, କେମିତି କ'ଣ ଆଗରୁ ସେ କ'ଣ କରୁଥିଲେ, କେମିତି ବିଜନେସ୍ ଚାଲିଛି, କେମିତି କମ୍ପାନୀକୁ ବିକ୍ରି କରନ୍ତି, ସବୁ କିଛି ଆମେ ଦେଖିବା। ତ ଭାଇ, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ପ୍ରମୋଦ ସ୍ୱାଇଁ। ମୋ ଗାଁ ହେଲା ଡାହାଣ କୁମାରପଡ଼ା, ସାକ୍ଷୀ ଗୋପାଳ, ପୁରୀ। ମୁଁ ଏମିତି ଟ୍ରକ୍ ଡ୍ରାଇଭିଂ କରେ। ଏଠି ଆସିକିରି ରହିଲି। ରହିବା ପରେ କିଛି ଦିନ ଭଲରେ ଚାଲିଲା ପରେ ମୋ ଦେହ ଖରାପ ହେଲା। ତାପରେ ମୁଁ ବସିକିରି କୌଣସି କାମ କରିବି ବୋଲି ଏମିତି ଚିନ୍ତା କରୁ କରୁ ୟୁଟ୍ୟୁବରେ ଦେଖିଲି ଅଗରବତୀ କାମଟା ଭଲ ହେବ। ଦେଖିକିରି କମ୍ପାନୀ ପାଖରେ ପହଞ୍ଚିଲି। ତାପରେ ମେସିନ୍ ଆଣି ଚଲେଇଛି ଆଉ।
ତ ଏଇ ଯେଉଁ କମ୍ପାନୀ ବିଷୟରେ ଆପଣ ଜାଣିବାକୁ କେମିତି ପାଇଲେ? ରିଓଟେକ୍ କମ୍ପାନୀ ଗୋଟେ ଅଛି, ଧୂପକାଠିର ବାଇବ୍ୟାକ୍ ବିଜନେସ୍ କରୁଛନ୍ତି, କେମିତି କ'ଣ ଜାଣିବାକୁ ପାଇଲେ?
ୟୁଟ୍ୟୁବରୁ ଦେଖିକି ଜାଣିଲି।
ୟୁଟ୍ୟୁବରେ ଦେଖିକି ଆପଣ ସମ୍ପୂର୍ଣ୍ଣ ସୂଚନା ପାଇଲେ।
ପାଇଲି।
ତାପରେ ଏଠି ଏ ବିଜନେସ୍ କରିବା ପାଇଁ ଆପଣଙ୍କ ମିସେସ୍ କହିଲେ ନା ଆପଣଙ୍କ ନିଜ ଇଚ୍ଛାରେ ଗଲେ କମ୍ପାନୀକୁ?
ନା, ମିସେସ୍ କହିଛନ୍ତି, ତା ଦେହରେ ମୋ ଛୁଆମାନେ ବି କହିଛନ୍ତି। କହିଲେ ଏ କାମଟା କର, ତମେ ତ ଦେହ ଖରାପ ହେଲା, ଆଉ କିଛି କରିପାରିବନି, ଏ ଛୋଟ ମୋଟ କାମଟା କର, ଯାହାଫଳରେ କି ଆମର ଘର ଚାଲିବ, ସବୁ ଠିକ୍ଠାକ୍ ଚାଲିବ।
ତ ଡ୍ରାଇଭିଂ କରୁଥିଲେ ଗୋଟେ ଅଲଗା ଲାଇନ୍, ହଠାତ୍ କିନି ଗୋଟେ ଅଲଗା ଲାଇନ୍କୁ ପଳେଇ ଆସିଲେ, ତ ସେଥିପାଇଁ ଆପଣ ମେଣ୍ଟାଲି ପ୍ରିପେୟାର ହେଇଥିଲେ କିମ୍ବା ନୂଆ ନୂଆ କରିକି କଲାବେଳକୁ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଲା?
ହଁ। ନା, ମୁଁ ମନୋବଳ ଥିଲା ମୋର। ମୁଁ ଯାହା କରିବି ନିଶ୍ଚିତ ପରିଶ୍ରମ କଲେ ତ ସବୁ କାମ ହେବ। ଯେ ମୁଁ ମଟର ଲାଇନରେ ଜାଣିଥିଲି ତ, ତେଣୁକରି ମୁଁ ଦେଖିଲି ଇଏ ଯାହା ବି ହେଲେ ମୁଁ କରିପାରିବି ଆଉ।
କରିପାରିବେ।
ଟିକେ ଟିକେ ଖାଲି ଟ୍ରେନିଂ ପାଇଲେ ମୁଁ କରିଦେବି ଆଉ ସେଇ ଅନୁସାରେ କରିଚାଲିଲି।
ତ ବର୍ତ୍ତମାନ ଧୂପକାଠି ମାର୍କେଟରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଅନେକ ଠକ କମ୍ପାନୀ ଅଛି, ମାଲ ନଉନି, ହଇରାଣ କରୁଛି। ଏମିତି ୟୁଟ୍ୟୁବରେ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଅନେକ କମ୍ପାନୀ ବିଷୟରେ ଲୋକମାନେ ଭିଡ଼ିଓ ବନାଉଛନ୍ତି। ତ ସେ ସବୁ ଜାଣିକି ମଧ୍ୟ ଆପଣ ବିଜନେସରେ ପଶିଲେ। ତ ବର୍ତ୍ତମାନ ଆପଣଙ୍କର କୌଣସି ସମସ୍ୟା ରହୁନି ତ ବିଜନେସ୍ ପାଇଁ?
ନାଇଁ, ମୋର କିସ୍ମତ ହଉ କିମ୍ବା କୌଣସି କାରଣରୁ ମୁଁ ଯେଉଁ କମ୍ପାନୀରେ ପହଞ୍ଚି, କମ୍ପାନୀ ମୋତେ ଭଲ ସାହାଯ୍ୟ କରୁଛି। ଆଉ ମୋତେ ମାଲ ରଖିବାରେ କିଛି ଅସୁବିଧା ନାହିଁ କି ମାଲ ଦେବାରେ ବି କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ନା।
ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଭାଇଙ୍କର ଯେଉଁ ଛୋଟିଆ ଉଦ୍ୟୋଗ ଅଛି, କେମିତି ସେ ଅଗରବତୀ ବନାନ୍ତି, ତାଙ୍କର ଏକ୍ସପିରିଏନ୍ସ ସେ କେମିତି ନେଇକି ସପ୍ଲାଏ କରନ୍ତି, ସେ ସବୁ ଭାଇଙ୍କ ସହିତ କଥା ହେବା। ଫାଇନାଲି ଆପଣମାନେ ଯଦି ବିଜନେସ୍ କରିବାକୁ ଚାହୁଁଥିବେ, ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ମିଳିବ। ବର୍ତ୍ତମାନ ଏଇ ଯେଉଁ ମେସିନ୍ଟି ଆପଣ ଦେଖୁଛନ୍ତି, ଏଇ ମେସିନ୍କୁ ଚଲେଇକି ଭାଇ ଆପଣଙ୍କୁ ଦେଖେଇବେ କେମିତି ଅଗରବତୀ ବନାନ୍ତି। ଆଚ୍ଛା, ପ୍ରଥମେ ଭାଇ ମୁଁ ଜାଣିବାକୁ ଚାହିଁବି, ଅନେକ ଲୋକଙ୍କର କମେଣ୍ଟ ରହୁଛି କେଉଁଟା ଡୁପ୍ଲିକେଟ୍ ମେସିନ୍, ଓରିଜିନାଲ୍ ମେସିନ୍। ତ ଆପଣଙ୍କର ଏଇ ଯେଉଁ ମଡ଼େଲ ମେସିନ୍ଟି ଆଣିଛନ୍ତି, ଏ ମଡ଼େଲଟା କ'ଣ ଆକ୍ଚୁଆଲି ପ୍ରକୃତରେ?
ମଡ଼େଲଟା ହେଲା 02।
02?
02।
ମାନେ ଆପଣ କମ୍ପାନୀଠୁ ମେସିନ୍ ନେଲା ବେଳେ ମଧ୍ୟ ସେ କହିଥିଲେ 01, 02 ଏମିତି ମଡ଼େଲ ରହୁଛି?
ହଁ।
ତ 01, 02 ଭିତରେ କ'ଣ ଫରକ କ'ଣ ରହୁଛି?
ବେଶୀ କିଛି ଫରକ ନାହିଁ, ଜଷ୍ଟ ଟିକେ ନିଜ ଉପରେ ନିର୍ଭର, ଯେମିତି ନିଜେ କରିପାରିବ ସେଇଟା ହେଲା ମୁଖ୍ୟ କଥା। ମୋତେ ତ ମେସିନ୍ ଭଲ ମିଳିଛି।
ତ 02 ମଡ଼େଲ ମଧ୍ୟ ଚଲେଇ ପାରିଲେ, ଠିକ୍ ମଡ଼େଲ ରହୁଛି।
ରହୁଛି।
ଆଚ୍ଛା, ଏଇ ଯେଉଁ 01, 02 ମଡ଼େଲ, ଏଇଟା ଆପଣ ଆଗରୁ ଶୁଣିଥିଲେ ନା ଆପଣଙ୍କୁ କମ୍ପାନୀ ଏ ବିଷୟରେ କିଛି କହିଥିଲେ?
ନା, କମ୍ପାନୀ ତାର ସବୁ ଭଲ ମନ୍ଦ ଜଣେଇଲେ। 02ରେ ଅସୁବିଧା କ'ଣ, 01ରେ ଅସୁବିଧା କ'ଣ,
ସବୁ ଖୋଲିକି କହିଛନ୍ତି, କୌଣସି ଲୁଚେଇ ନାହାନ୍ତି ଆପଣ ତ?
ନାଇଁ। ନାଇଁ।
ତ ବର୍ତ୍ତମାନ ତ ଭାଇ ମେସିନ୍ ବିଷୟରେ କହିଲେ, ବର୍ତ୍ତମାନ ଟିକେ ଅଗରବତୀ ଆକ୍ଚୁଆଲି କେମିତି ବନାନ୍ତି ତାର ପ୍ରୋସେସ୍ ଟିକେ କହି ରଖନ୍ତୁ, ଯେଉଁମାନେ ବି ନୂଆ ପକାଉଥିବେ। ଆପଣ ମାନେ ନୂଆ ଯେତେବେଳେ ନୂଆ ନୂଆ ଚଲେଇଲେ କ'ଣ ସମ୍ମୁଖୀନ ହୋଇଥିଲେ, କ'ଣ ସବୁ କଲେ, ସେ ସବୁ ସମାଧାନ ହେଲା, ତ ବର୍ତ୍ତମାନ କେମିତି ଚଲାନ୍ତି ସେ ବିଷୟରେ କୁହନ୍ତୁ। କେମିତି ଅଗରବତୀ ବନେଇଲେ ଠିକ୍ ବାହାରିବ?
ୟାର ମୁଖ୍ୟ କାରଣ ହେଲା କାଠି ଆଉ ପାଣି ଭାଗ ହେଲା ମୁଖ୍ୟ। ବାକି ରହିଲା ଏ ନୋଜେଲ, ସକେଟ, ଆଡ଼ଜଷ୍ଟ, ଏ ହେଲା ତିନିଟା ଜିନିଷ। ଏ ତିନିଟାକ ଜାଣିଗଲା ପରେ ସବୁ ଠିକଠାକ ବାହାରିବ।
ଠିକ୍ଠାକ୍ ବାହାରିବ। ଆଚ୍ଛା, ମଝିରେ ମଝିରେ ଧୂପକାଠି ଚଲେଇଲା ବେଳେ ଆମେ ଦେଖିଛୁ ଲାଖିଯାଏ, ଏ ଲାଖିବାର ମୁଖ୍ୟ କାରଣ କ'ଣ ରହୁଛି?
କାଠି।
କାଠି, ଭଙ୍ଗା କାଠି ପଡ଼ିଲେ?
ହଁ, ଗୋଟେ ମୁଣ୍ଡ ପତଳା ଥିବ, ଗୋଟେ ମୁଣ୍ଡ ମୋଟା ଥିବ, ସେଇ କାଠି ଗୁରା ହିଁ ଯିବନି।
ଯିବନି, କିନ୍ତୁ କାଠି ଠିକ୍ ରହିଲେ ଚାଲିଥିବ ସେଟା।
ଚାଲିଥିବ, ଜମା ବନ୍ଦ ହବନି।
ଆଜ୍ଞା, ତ ବର୍ତ୍ତମାନ ଟିକେ ମେସିନ୍ ଚଲେଇକି ଦେଖାନ୍ତୁ ଅଗରବତୀ ତିଆରି କରି। ଭାଇ ବର୍ତ୍ତମାନ ଅଗରବତୀ ତିଆରି କରି ଦେଖେଇବେ ପ୍ରାକ୍ଟିକାଲ।
ଦେଖ।
ତ ଦେଖନ୍ତୁ କେତେ ସୁନ୍ଦର ଅଗରବତୀ ତିଆରି ହେଉଛି। ଯଦି କାଠି ଟିକେ ଭଙ୍ଗା ଫଟା ଏମିତି ପଡ଼ିବ ତ ଲାଗିବ। ତ ଆପଣ ବର୍ତ୍ତମାନ ଘଣ୍ଟାକୁ କେତେ ତିଆରି କରିପାରୁଛନ୍ତି?
ମୁଁ କନଷ୍ଟାଣ୍ଟ ବସିଲେ ଘଣ୍ଟାକୁ 5 କିଲୋ, 4 କିଲୋ, 5 କିଲୋ ବନେଇବି।
ତ ବର୍ତ୍ତମାନ ଘଣ୍ଟାକୁ 4-5 କିଲୋ ବନେଇ ଦେଉଛନ୍ତି। ତ ଜଣେ ଯଦି ଦିନ ଯାକ ଏଇ ମେସିନ୍କୁ ଚଲେଇବ, 12 ଘଣ୍ଟା କାମ କରିବ, କେତେ ବନେଇ ପାରିବ ଅତି କମରେ?
ଯାହାହେଲେ 50 କିଲୋ।
50 କିଲୋ ବନେଇ ହେଇଯିବ। ତ ଅନେକ ଲୋକ କୁହନ୍ତି ଦିନକୁ 5 କିଲୋ ବି ହଉନି। ତ କୋଉମାନଙ୍କର ଏମିତି ପ୍ରୋବ୍ଲେମ ହୁଏ?
ଯିଏ ନ ଜାଣି ପାରିଲେ ମେସିନ୍ ବିଷୟରେ, ସେମାନଙ୍କର ଅସୁବିଧା ହବ।
ଆଜ୍ଞା, ଶିଖିଗଲେ କିଛି ଅସୁବିଧା ହବନି।
କମ୍ପାନୀ ବାଲା ଆସିକି ଶିଖଉଛନ୍ତି ନା, ସେଇଟା ଆପଣଙ୍କ ଉପରେ ନିର୍ଭର। ଆପଣ କେତେ ଜଲ୍ଦି ଶିଖିପାରିବେ।
ଶିଖିପାରିବେ। କିନ୍ତୁ ଯଦି ଜଣେ ଲୋକ 12 ଘଣ୍ଟା ଏଠି କାମ କଲା, ଆରାମସେ 50 କିଲୋ ବନେଇ ପାରିବେ।
ହଁ, 40ରୁ 50 କିଲୋ ଖୁସିରେ ହେଇଯିବ।
ବନେଇ ପାରିବେ। ତ ଆପଣମାନେ ତ ଦେଖିଲେ ଅଗରବତୀ କେମିତି ତିଆରି ହେଉଛି। ଚାଲନ୍ତୁ, ବିଜନେସ୍ ବିଷୟରେ ଆମେ ଆଉ କିଛିଟା ମଧ୍ୟ ଆଲୋଚନା କରିବା। ତ ଆପଣ ବର୍ତ୍ତମାନ ପ୍ରତିଦିନ କେତେ ସମୟ ଦେଉଛନ୍ତି ମେସିନ୍ ଉପରେ?
ସେଇ 3.5 ଘଣ୍ଟା, 4 ଘଣ୍ଟା।
3 ଘଣ୍ଟା, 4 ଘଣ୍ଟା ଦେଉଛନ୍ତି। ତ ଆପଣ ମେସିନ୍ ଚଲେଇବାରେ କିମ୍ବା ତିଆରି କରିବା ପାଇଁ ଆପଣଙ୍କ ପତ୍ନୀ ଯିଏ ସପୋର୍ଟ କରନ୍ତି ଏଥିରେ?
ହଁ, ପତ୍ନୀ ସପୋର୍ଟ କରନ୍ତି, ପୁଅ ଝିଅ ଯେତେବେଳେ ଥିବେ ସିଏ ବି ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି। ତ ଆପଣ ଯେତେବେଳେ ତିଆରି କରନ୍ତି, ଶୁଖାନ୍ତି କେମିତି? ଡ୍ରାୟର ମେସିନ୍ ଅଛି ନା ଏମିତି ନର୍ମାଲ ଖରା?
ଏମିତି ନର୍ମାଲ ପଡ଼ିଛି।
ଖରାରେ ଶୁଖେଇ ଦଉଛନ୍ତି।
ଖରାରେ ଶୁଖେଇ।
ଯେତେବେଳେ ଶୁଖିଯାଏ, ତାପରେ ଆକୁ ୱେଟ୍ କରିକି କମ୍ପାନୀକୁ ନେଇ ସପ୍ଲାଏ କରନ୍ତି।
ତାର ଆଉ ଟିକେ ରହିଛି, କମ୍ପାନୀ ଦେଲାବେଳେ କଣ୍ଡିସନ କରୁଛି କାଠି ଡ୍ୟାମେଜ ଆଉ 50 ଗ୍ରାମରେ 53 କାଠି ଉଠୁଥିବା ଦରକାର।
ହୁଁ ହୁଁ
ଆଉ କାଠିଟା ଭଲ ଶୁଖିଥିବା ଦରକାର ଅଗରବତୀଟା।
ଶୁଖିଥିବା ଦରକାର। ତ ଆପଣଙ୍କୁ ମେସିନ୍ ବିକ୍ରି କରିବା ପୂର୍ବରୁ ସେମାନେ ସବୁ କଣ୍ଡିସନ ଆପଣଙ୍କୁ କହିଥିଲେ?
କହିଛନ୍ତି।
ଯଦି ତା ଯେଉଁଟା ଡ୍ୟାମେଜ ବାହାରିବ, ସେଟା ଫେରାଇ ଦେଇଦେବେ।
ସେଇଟା ଆପଣ ନେବେନି କମ୍ପାନୀକି, ତାକୁ କମ୍ପାନୀ କହିବା ଅନୁସାରେ ପାଣିରେ ପକେଇ ମସଲା କାଢ଼ିଦିଅ, ସେ କାଠିକି ଦ୍ୱିତୀୟ ଥର କାମରେ ଲଗାଅ।
ହୁଁ ହୁଁ
ଆମେ କିଛି ତା ଦେହରେ ଭଲ କାଠି ମିଶେଇକିରି ଲୋକାଲରେ ସପ୍ଲାଏ କରିଦେଉଛୁ।
ଲୋକାଲ ସପ୍ଲାଏ ହେଇଯାଉଛି।
ମୋର ଡ୍ୟାମେଜ ବେଶୀ ବାହାରୁନି।
ଆଜ୍ଞା, କମ୍ପାନୀର ଡିମାଣ୍ଡ କ'ଣ ରହୁଛି? ମାଲ ସବୁବେଳେ ଆଗ୍ରହ ସହିତ ନେବାକୁ ଚାହୁଁଛନ୍ତି ନା ଆପଣଙ୍କୁ ଇଗ୍ନୋର କରୁଛନ୍ତି, ସେମିତି କିଛି ରହୁଛି କି?
ନାଇଁ, ବହୁତ ଆଗ୍ରହ। ମୁଁ ଯେତିକି ଦିନ ମେସିନ୍ ଆଣିଲାଣି, ସେ ତାଙ୍କ ଆଡ଼ୁ ଫୋନ୍ କରୁଛନ୍ତି, ମାଲ ଆମକୁ ଦିଅ। ମୁଁ କିନ୍ତୁ ଦେଇପାରୁନି ଟାଇମ୍ରେ। ମୋର ଯେତିକି ଚଲାଉଛି ସେତିକି ଦେଉଛି, କିନ୍ତୁ ତାଙ୍କର ଡିମାଣ୍ଡ ଅଧିକା ରହୁଛି।
ତ କମ୍ପାନୀର ଡିମାଣ୍ଡ ରହୁଛି, ଆପଣ ଯୋଗେଇ ପାରୁନାହାନ୍ତି।
ଯୋଗେଇ ପାରୁନି।
କିନ୍ତୁ ଆପଣ ଯଦି ଅଧିକ ସମୟ ଦେବେ, ତାହେଲେ ଆପଣଙ୍କର ଅଧିକ ପ୍ରଡକ୍ସନ ହେଇପାରନ୍ତା।
ପ୍ରଡକ୍ସନ ହେଇପାରିବ।
ତ ରିଓଟେକ୍ ଯେଉଁ କମ୍ପାନୀ ଅଛି, ତ ତାଙ୍କର ସର୍ଭିସ୍ ଏବଂ ତାଙ୍କର ଯେଉଁ କଲ୍ ସେଣ୍ଟର ଟିମ୍, ଆପଣଙ୍କର କୌଣସି ଅସୁବିଧା ସୁବିଧା ହେଲେ ଫୋନ୍ କଲେ, ତ ସପୋର୍ଟ ଦିଗରୁ କେତେ ସହାୟତା କରନ୍ତି କମ୍ପାନୀ?
ନା, ଯେତେବେଳେ ଫୋନ୍ କଲେ, ଅସୁବିଧା ଜଣେଇଲେ, ସେ କହିବେ ଭିଡ଼ିଓ କଲ୍ କର, କ'ଣ ହେଇଛି ଆମେ ଦେଖିବୁ। ଦେଖିକିରି କେଉଁଟା ପ୍ରୋବ୍ଲେମ୍ ହେଲା, ସେ ସାଙ୍ଗେ ସାଙ୍ଗେ କହିବେ ଏଇ ଜିନିଷଟା ଏମିତି ଖୋଲାଖୋଲି କରି ଏମିତି ଲଗେଇଦେଲେ ହେଇଯିବ। ହେଇଯାଏ 5 ମିନିଟ୍, 3 ମିନିଟ୍ ଭିତରେ।
କିଛି ଅସୁବିଧା ହୁଏନି?
ନା।
ତ ୟା ବାଦ ଆପଣଙ୍କର ଯଦି କୌଣସି ମାଲ, କଞ୍ଚାମାଲ ଦରକାର ହେଲା କିମ୍ବା ପାଉଡର ଗୁଣ୍ଡ ଦରକାର ହେଲା, କାଠି ଦରକାର ହେଲା, ତ ଏସବୁ ଦେବାରେ ସେମିତି କିଛି ଟାଇମ୍ ନିଅନ୍ତି କି ନା ସାଙ୍ଗେ ସାଙ୍ଗେ ଦିଅନ୍ତି?
ନାଇଁ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ତ ଆପଣଙ୍କ ନଜର ରିଓଟେକ୍ କମ୍ପାନୀ ଭଲ କମ୍ପାନୀ ଗୋଟେ?
ମୋ ହିସାବରେ ତ ଭଲ।
ବହୁତ ଭଲ କମ୍ପାନୀ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଧୂପକାଠିର ବାଇବ୍ୟାକ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଭାଇ ଯେମିତି ନିଜ ଘରେ ଧୂପକାଠି ମେସିନ୍ ପକାଇ ନିଜ ଫ୍ୟାମିଲି ଭିତରେ ଘର କାମ ସହିତ ଧୂପକାଠି ବିଜନେସ୍ କରୁଛନ୍ତି, ତା ବ୍ୟତୀତ ତାଙ୍କର ଯେତେବେଳେ ବି ଅଲଗା କୌଣସି କାମ ହେଉଛି ମଧ୍ୟ ତା ଭିତରେ ବି କରିପାରୁଛନ୍ତି। ତ ଯେହେତୁ ଗୋଟେ ସ୍ୱାଧୀନ ବିଜନେସ୍, ତ ଏ ବିଜନେସ୍ରେ ସ୍ୱାଧୀନତା ବିଷୟରେ କୁହନ୍ତୁ ଯେ ଜଣେ ଯଦି ପକେଇଲା ତ ଭଲ ସ୍ୱାଧୀନତା ମିଳୁଛି ତ ନାହିଁ?
କେହି କହିବାର ନାହିଁ କିଛି, ନିଜ ଇଚ୍ଛା ଅନୁସାରେ କାମ ହେଲା।
କେହି କହିବାର ନାହିଁ, ଆପଣଙ୍କ ଉପରେ କୌଣସି ସିନିୟର କେହି ନାହିଁ?
କହିବାର ନାଇଁ।
ଯେତେବେଳେ ଇଚ୍ଛା ହେଲା ମେସିନ୍ ଚଲେଇଲେ, ଯେତେବେଳେ ଚାଲିଲା ବନ୍ଦ କଲେ।
ବନ୍ଦ କଲେ।
ତ ଏଠି ଆପଣମାନେ ପାର୍ଟ ଟାଇମ୍ ହିସାବରେ, ଫୁଲ୍ ଟାଇମ୍ ହିସାବରେ, ସବୁ ହିସାବରେ ଧୂପକାଠି ବ୍ୟବସାୟ କରିପାରିବେ। ତ ଆପଣ ଯଦି ଧୂପକାଠି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍, ଯାହା ଭୁବନେଶ୍ୱର ଶହୀଦନଗର ଅଛି, ଆପଣ ଚାହିଁଲେ ଯୋଗାଯୋଗ କରି ବିଜନେସ୍ ଆରମ୍ଭ କରିପାରିବେ। ତ ଆପଣଙ୍କୁ ରିଓଟେକ୍ କମ୍ପାନୀ ବିଷୟରେ କେମିତି କ'ଣ ମିଳିଲା ସୂଚନା, କେମିତି ମିଳିଲା ଏ କମ୍ପାନୀ ଗୋଟେ ଅଛି ବୋଲି?
ମୁଁ ୟୁଟ୍ୟୁବରେ ଦେଖିକିରି ଯାଇଥିଲି।
ତ ୟୁଟ୍ୟୁବରୁ ଦେଖିକି ଯାଇଛନ୍ତି। ତ ଆପଣମାନେ ମଧ୍ୟ ୟୁଟ୍ୟୁବ୍ ଦେଖୁଛନ୍ତି, ଭାଇ ମଧ୍ୟ ୟୁଟ୍ୟୁବ୍ ଦେଖିକି ଯାଇଛନ୍ତି। ଆପଣ ଅଗରବତୀ ବିଜନେସ୍ କରିପାରିବେ ରିଓଟେକ୍ ସହିତ ଯୋଡ଼ି ହେଇକି। ତ ଭିଡ଼ିଓ ସ୍କ୍ରିନ୍ରେ ମୁଁ ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍ ନମ୍ବର ଲେଖିଛି, ଆପଣ କଲ୍ କରିପାରିବେ। ତ ଭିଡ଼ିଓ ସ୍କ୍ରିନ୍ରେ ମୁଁ ତାଙ୍କ ଠିକଣା ଲେଖିଦେଇଛି, ଶହୀଦନଗର ବାଣୀବିହାର ଷ୍ଟେସନ ପାଖାପାଖି ଅଛି, ଆପଣ ଯାଇକି ସେଠି ବିଜନେସ୍ କରିପାରିବେ।